अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल free.
Priya madam, Priya madam, Priya madam, ଆପଣ ଠିକ୍ ଅଛନ୍ତି ତ?
ହଁ, ମୁଁ ତ ଠିକ୍ ଅଛି, କିନ୍ତୁ କ'ଣ ହେଇଛି? ଆପଣ ବହୁତ ବ୍ୟସ୍ତ ଥିଲା ଭଳି ଜଣାପଡ଼ୁଛନ୍ତି।
Thank ଗଡ୍ ଆପଣ ଠିକ୍ ଅଛନ୍ତି। ମୁଁ ଭାବିଲି ଆପଣ ବୋଧେ କିଛି ଅସୁବିଧାରେ ଥିବେ, ସେଇଥିପାଇଁ ଏତେ ବ୍ୟସ୍ତ ହେଇକି ଏଠିକି ଚାଲି ଆସିଲି। ବହୁତ ଡରି ଯାଇଥିଲି।
ମୋର କୋଉଠି କିଛି ଅସୁବିଧା ହେବ ବୋଲି ଆପଣ ଏମିତି କଥା କ'ଣ ପାଇଁ ଭାବିଲେ? ଆକ୍ଚୁଆଲି ଆପଣ କ'ଣ ସବୁ କହିଯାଉଛନ୍ତି ମୁଁ କିଛି ବି ବୁଝିପାରୁନି। ପ୍ରକୃତ ସତ କଥାଟା କ'ଣ ଟିକେ କହିବେ?
ନାଇଁ, ସେମିତି କିଛି ନାହିଁ। ମୋତେ ବୋଧେ କଲ୍ରେ କିଏ ଗୋଟେ ମିଛ ଇନଫର୍ମେସନ୍ ଦେଇଛି, ପ୍ରାଙ୍କ କରିଛି, ଥଟ୍ଟା କରିଛି, କିଛି ଜାଣିପାରୁନି।
ଥଟ୍ଟାରେ? ମୋ ବିଷୟରେ ଆପଣଙ୍କୁ କିଏ ଆଉ କ'ଣ ପାଇଁ ଥଟ୍ଟା କରି ମିଛ କହିବ?
I really don't know, Priya madam. ମୋତେ କିଏ ଜଣେ କଲ୍ କରିକି କହିଲେ ଯେ ଆପଣଙ୍କ ହୋଟେଲ ଉପରେ ଆଟାକ୍ ହେବାକୁ ଯାଉଛି। ସେଥିପାଇଁ ମୁଁ ବହୁତ ଡରିଗଲି ଆଉ ଆପଣଙ୍କୁ ହେଲ୍ପ କରିବାକୁ ଇମିଡ଼ିଏଟଲି ଏଠିକି ଆସିଗଲି। ବଟ୍ ଲୁକ୍, ଏଠି ତ ସବୁ ଏକଦମ ପରଫେକ୍ଟ ଅଛି। ମୁଁ ବୁଝିପାରୁନି ଏମିତି କିଏ କାହିଁକି କରିବ, ଏମିତି ମିଛ ଇନଫର୍ମେସନ୍ କ'ଣ ପାଇଁ ଦେବ? ସେ ଇଣ୍ଟେନସନାଲି ଥାଉ କି unintentionally, but why, damn it, why?
ସେଇଟା ତ ମୁଁ ବି ଜାଣିନି। ତେବେ ଗୋଟେ ଫୋନ୍ କଲ୍ରେ ଆପଣ ମୋତେ ଏଠିକି ହେଲ୍ପ କରିବା ପାଇଁ ଚାଲି ଆସିଲେ, ସେଇଟା ତ ବହୁତ ବଡ଼ କଥା। ଆଚ୍ଛା, ମୋତେ ଗୋଟେ କଥା କହିଲେ, ଆପଣ ହେଉଛନ୍ତି ଏ ଜିଲ୍ଲାର କଲେକ୍ଟର, ଲୋକମାନଙ୍କୁ ସୁରକ୍ଷା କରିବା ଆପଣଙ୍କ ଦାୟିତ୍ୱ, ଏଇଟା ତ ସତ କଥା। କିନ୍ତୁ ଆପଣଙ୍କୁ କିଏ ଜଣେ ଅନନୋନ୍ ପର୍ସନ୍ ଏମିତି କଲ୍ କରି କିଛି କହିଲେ, ତାହେଲେ ଆପଣ କ'ଣ ସବୁବେଳେ ଏମିତି ହିଁ ରିଆକ୍ଟ କରନ୍ତି? ମାନେ ଇମିଡ଼ିଏଟ୍ ତାକୁ ହେଲ୍ପ କରିବାକୁ ଆସିଯାଆନ୍ତି?
ମୁଁ ବି ଜାଣିନି ପ୍ରିୟା, ମୋର ଏବେ କ'ଣ ହେଉଛି। ତମକୁ ନେଇକି କ'ଣ ପାଇଁ ମୁଁ ଏତେ ସିରିୟସ୍ ଲାଗୁଛି। ମୁଁ ତମକୁ ଭଲ ପାଇଗଲିଣି।
ଆଜି ଦିନ ସାରା ଏତେ କାମ, ଭାରି ବ୍ୟସ୍ତ ଲାଗିଲାଣି।
ଆଜି ଦିଦି ଏଯାଏଁ ଘରକୁ କ'ଣ ପାଇଁ ଆସିନି? ହୋଟେଲରେ ଥରେ ଚୋରି ହେଲା ବୋଲି ସେ କ'ଣ ହୋଟେଲରେ ରହିବ ନା କ'ଣ?
ପ୍ରିୟା ଯାଏ ଘରକୁ ଆସିନି, କିନ୍ତୁ ହୋଟେଲ ତ ଆଜି ଦିନ ସାରା ବନ୍ଦ ଥିଲା, ସେ ହୋଟେଲରେ କାହିଁକି ଅଛି? ହଁ, ଡ୍ରଇଂ ରୁମ୍ ଅସନା ହେଇକି ପଡ଼ିଛି, ସେ ପଢ଼ିବା ପାଇଁ କୋଉଠି ଜାଗା ପାଇନଥିବ, ସେଇଥିପାଇଁ ହୋଟେଲରେ ବସିକି ପଢ଼ୁଥିବ ସେ।
ହଉ ରହ, ମୁଁ ତାକୁ ଡାକୁଛି। ଏ ଦିଦି!
ଏତେ ରାତିରେ କିଏ ଆସିଥିବ?
ଦିଦି ହେଲେ ସେ କାହିଁ ବେଲ୍ ମାରିବ? ରହ, ମୁଁ ଦେଖୁଛି। ଜିଜୁ, ତମେ? ଦିଦି ତ ହୋଟେଲରେ ଅଛି, ସେ ଯାଏଁ ଘରକୁ ଆସିନି, ତମେ ସେଠିକି ଯାଉନ।
ଜାଣିଛି, କିନ୍ତୁ ଏବେ ମୁଁ ପ୍ରିୟାଙ୍କ ସହିତ ଦେଖା କରିବା ପାଇଁ ଆସିନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।